ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ବଡ଼ ନିଷ୍ପତ୍ତି। ଆସନ୍ତା ୩ ବର୍ଷରେ ପ୍ରାଥମିକ ଶିକ୍ଷା ପାଇଁ ୪୫,୦୦୦ ଶିକ୍ଷକ ନିଯୁକ୍ତ ହେବେ। ତନ୍ମଧ୍ୟରୁ ୪୦,୦୦୦ ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ମଧ୍ୟ ରହିବ। ଭୁବନେଶ୍ୱର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2036ରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ପରାମର୍ଶ ଦେବା ସହିତ ଅନେକ ନୂତନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ଜାତୀୟ ଶିକ୍ଷାନୀତି ଅନୁସାରେ ରାଜ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରାଯିବ, ପୁରାପୁରି ଭାବରେ ସୂଚନା ଦିଅନ୍ତୁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଖବର। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏକଥା କୁହାଯାଇଛି ଯୋଉ ସ୍କିମାଟିକ ପ୍ରାଥମିକ ଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ ନିୟମିତ କରାଯିବ। ଏବଂ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେବ ସେମାନେ ରାଜରାସ୍ତାରେ ବସିଥିଲେ ଏବଂ ଦାବି କରୁଥିଲେ ଯେ କିଭଳି ତାଙ୍କୁ ନିୟମିତ କରାଯିବ ଏବଂ ଏକଥା ସରକାର ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ନିୟମିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ବଡ ଖବର କହିପାରିବା। ସେମାନଙ୍କର ଯୋଉ ଦାବି ଥିଲା ତାକୁ ସରକାର ଶୁଣିଛନ୍ତି ଏବଂ ସରକାର ସବୁ ଦିଗକୁ ବିଚାର କରିକି ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତେ କିଭଳି ଶିକ୍ଷା ବ୍ୟବସ୍ଥା ସହିତ ଜଡିତ ହେବେ ଏବଂ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ ହେବ। ତା ସହିତ ଏକଥା ମଧ୍ୟ କୁହାଯାଇଛି, ଆସନ୍ତା ୩ ବର୍ଷରେ ପ୍ରାଥମିକ ଶିକ୍ଷା ପାଇଁ ୪୫,୦୦୦ ଶିକ୍ଷକ ନିଯୁକ୍ତି ହେବେ, ତନ୍ମଧ୍ୟରୁ ୪୦,୦୦୦ ନୂତନ ଶିକ୍ଷକ ପଦ ସୃଷ୍ଟି ହେବ। ଅର୍ଥାତ୍ ୪୦,୦୦୦ ଆହୁରି ନୂଆ ଶିକ୍ଷକ ପଦବୀ ରାଜ୍ୟରେ ବାହାରିବ। ଯେଉଁମାନେ ଶିକ୍ଷକ ପଦବୀ ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏ ଗୋଟେ ବଡ ଖବର। ସେମାନେ ଖୁବ ଶୀଘ୍ର ଚାକିରି ପାଇବେ ଏବଂ ସେମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବାକୁ ଯାଉଛନ୍ତି। ୪୦,୦୦୦ ପୋଷ୍ଟ ବାହାରିବ। ଯେଉଁମାନେ ପାଠ ପଢୁଛନ୍ତି, ଶିକ୍ଷକତା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏ ହଉଛି ବଡ ଖବର। ତା ସହିତ ଆଉ ଗୋଟିଏ ଭଲ ଖବର ମଧ୍ୟ, ଯେଉଁମାନେ ପିଲା ପାଠ ପଢୁଛନ୍ତି ସେମାନଙ୍କ ପାଇଁ, ଅଭିଭାବକ ମାନେ ମଧ୍ୟ ଗୋଟେ ଭଲ ଖବର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ପ୍ରଥମରୁ ଦଶମ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ, ଏକଥା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏସବୁ ଜାତୀୟ ଶିକ୍ଷାନୀତି ଆଧାରରେ ହିଁ କରାଯିବ, ମୁଖ୍ୟମନ୍ତ୍ରୀ ପକ୍ଷରୁ କୁହାଯାଇଛି। ତା ସହିତ ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟେ ବୋର୍ଡ ରହିବ, ଏକଥା ମଧ୍ୟ କୁହାଯାଇଛି। ଗୋଟେ ବୋର୍ଡ କରାଯିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସେଇ ଅଧୀନରେ ଆସିବ ଏବଂ କିଭଳି ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତି କରିପାରିବା ଏବଂ କିଭଳି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆଉ କଣ ସଂସ୍କାର ଅଣାଯାଇ ପାରିବ, ସେ କଥା ମଧ୍ୟ ଏଇ ବୋର୍ଡ ତାକୁ ଦେଖିବ। ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ
ନିଶ୍ଚିନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇଏ ଗୋଟିଏ ବଡ଼ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଦିବ୍ୟଜ୍ୟୋତି, ପୂର୍ବରୁ ଆମେ ଦେଖିଛନ୍ତି କିଭଳି ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ ଏବଂ 5Tରେ କିଭଳି ଭାବରେ ରୂପାନ୍ତରୀକରଣ ନାଁରେ କିଭଳି ଭାବରେ ଅର୍ଥ ଆତ୍ମସାତର ଘଟଣା ସାମ୍ନାକୁ ଆସିଥିଲା ପୂର୍ବରୁ। କିନ୍ତୁ ଇଏ ବ୍ୟାପକ ପରିବର୍ତ୍ତନ କୋଉଠି ନା କୋଉଠି ଜାତୀୟ ଶିକ୍ଷାନୀତି ଆଧାରରେ ଯେଉଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଗୋଟେ ବୁଷ୍ଟ ଦେବ, ବଡ଼ ବୁଷ୍ଟ ଦେବ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ବିରୋଧୀ ଦଳରେ ବିଜେପି ଥିଲା ଏବଂ ଏକଥା ମଧ୍ୟ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସ୍କୁଲ କାନ୍ଥରେ ରଙ୍ଗ ବୋଳିଦେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ ହୁଏ ନାହିଁ। ସ୍କୁଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସୁଦୃଢ କରିବାକୁ ହେଲେ ଶିକ୍ଷକ ନିଯୁକ୍ତି ଦରକାର ଏବଂ ଶିକ୍ଷକ ନଥିଲେ ଗୋଟିଏ ପଟେ ସ୍କୁଲରେ ଫଟା କାନ୍ଥରେ କଲର ବୋଳିକିରି 5T ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହଉଥିଲା ଏବଂ ଶିକ୍ଷା ବ୍ୟବସ୍ଥା ଆହୁରି ରସାତଳକୁ ଯାଇଥିଲା। ଆପଣ ଜାଣିଛନ୍ତି, ପଞ୍ଚମ ପିଲାଙ୍କୁ ହରଣ ଗୁଣ ଆସୁନଥିଲା, ନବମ ପିଲାଙ୍କୁ ହରଣ ଗୁଣ ଆସୁନଥିଲା। ଏଭଳି ରିପୋର୍ଟ ଅସରରେ ଆସିଥିଲା ଏବଂ ଅସର ଯୋଉ ରିପୋର୍ଟ ଦେଇଥିଲା ସେଥିରେ କୁହାଯାଇଥିଲା ଯେ ରାଜ୍ୟର ଅନେକ ପିଲା ଯେଉଁମାନେ ମ୍ୟାଥମେଟିକ୍ସରେ ବହୁତ ଦୁର୍ବଳ, ସେ ନବମ ଶ୍ରେଣୀ ପିଲା ହୁଅନ୍ତୁ କିମ୍ବା ପଞ୍ଚମ ଶ୍ରେଣୀ ପିଲା ହୁଅନ୍ତୁ, ଯେଉଁମାନେ ସିଧାସଳଖ ଭାବରେ ଶିକ୍ଷା ବ୍ୟବସ୍ଥା ସହିତ ଆଗକୁ ବଢିବା କଥା, ସୁଦୃଢ ହେବା କଥା ଶିକ୍ଷା ବ୍ୟବସ୍ଥା, କିନ୍ତୁ ଧୀରେ ଧୀରେ ସେମାନଙ୍କର ଯୋଉ କିମ୍ବା ବିଭିନ୍ନ ଯୋଉ ରହିଛି ସେଥିରେ ସେ ଦୁର୍ବଳ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ସୁଦୃଢ କରିବାକୁ ହେଲେ ଶିକ୍ଷକ ନିଯୁକ୍ତି। ଆପଣ ଜାଣିଛନ୍ତି, ସରକାର ନୂଆ କରି ଆସିବା ପରେ ପାଖାପାଖି ୨୦,୦୦୦ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା।
ତାପରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଯାହା କୁହାଯାଉଛି ଯେ 45,000 ଶିକ୍ଷକ ନିଯୁକ୍ତି ହେବେ, ଯାହା ଭିତରେ 40,000 ନୂତନ ପଦବୀ ସୃଷ୍ଟି କରାଯିବ। ଯାହା ପଦବୀ ରହିଛି ତା ସହିତ ଆହୁରି 40,000 ନୂଆ ପଦବୀ ସୃଷ୍ଟି କରାଯିବ। ଆପଣ ଏଥିରୁ ଅନୁମାନ କରିପାରୁଥିବେ।
ଓକେ ଦିବ୍ୟଜ୍ୟୋତି, ଆମେ ଯଦି ଦେଖିବା 2036 ପର୍ଯ୍ୟନ୍ତ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଛନ୍ତି ବିଜେପି ସରକାର, କିନ୍ତୁ ଯଦି ଆମେ ଦେଖିବା ୟାରି ଭିତରେ 36କୁ ଯଦି ଆମେ ବିକଶିତ ଅନୁସାରେ ଦେଖିବା, ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଇଏ ରୋଡ ମ୍ୟାପ୍।
ନିହାତି ଭାବରେ ଯଦି ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ତାହେଲେ ଆମେ ଆମର ଯୋଉ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ଆବଶ୍ୟକ ରହିଛି, ଯେଉଁଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ସୁଦୃଢ କରିବା ପାଇଁ ଶିକ୍ଷକ ନିଯୁକ୍ତିକୁ ପ୍ରାରମ୍ଭିକ ବା ପ୍ରାଥମିକତା ଦିଆଯିବ, ଯେଉଁଥିପାଇଁ ଏତେ ବଡ ଷ୍ଟେପ ନେଇଛନ୍ତି। ତା ସହିତ ଯୋଉ ମାଗଣା ପାଠ୍ୟପୁସ୍ତକ ଦେବା, ଏହା ନିହାତି ଭାବରେ ସ୍କୁଲ ପ୍ରତି ପିଲାମାନଙ୍କୁ ଆହୁରି ଆଗ୍ରହ କରାଇବ। ସେମାନେ ପାଠ୍ୟପୁସ୍ତକ ଯୋଡି ହେବେ ଏବଂ ସ୍କୁଲକୁ ଆସିବେ। ଡ୍ରପ୍ ଆଉଟ୍ ହାର ବଢୁଛି, ତାକୁ ଦୃଷ୍ଟିରେ ରଖିକରି ଯଦି ଆମେ ପିଲାଙ୍କୁ ତାଙ୍କର ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା, ଯେମିତି ସାଇକେଲଠୁ ଆରମ୍ଭ କରିକିରି, ଡ୍ରେସଠୁ ଆରମ୍ଭ କରିକିରି ପାଠ୍ୟପୁସ୍ତକ ସବୁ ଯଦି ଆମେ ଯୋଗାଇ ଦେବା, ମିଡ ଡେ ମିଲ୍ ତ ଦିଆଯାଉଛି, ତା ସହିତ ଏଇ ସବୁ ଜିନିଷ ଯୋଗାଇ ଦେବା।
ନିଶ୍ଚିନ୍ତ ଦିବ୍ୟଜ୍ୟୋତି, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କୁ ପଢିବାରେ ତ ସହାୟକ ହେବ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ 40,000 ଶିକ୍ଷକ ନିଯୁକ୍ତି ପାଇବେ, 45,000 ଶିକ୍ଷକ ଯେତେବେଳେ ନିଯୁକ୍ତି ହେବେ, ସେଥିରୁ 40,000 ନୂତନ, କୋଉଠି ନା କୋଉଠି ଯେଉଁ ଗୋଟିଏ ଶିକ୍ଷକରେ ଦୁଇ ଜଣ ଶିକ୍ଷକରେ 8ଟି ଶ୍ରେଣୀର ପିଲା ପାଠ ପଢୁଥିଲେ, ଏଇଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ ଛାତ୍ରଛାତ୍ରୀଙ୍କ ନିକଟରେ ଗୋଟେ ଉତ୍ତମ ଶିକ୍ଷା ମଧ୍ୟ ପହଞ୍ଚି ପାରିବ। ଦିବ୍ୟଜ୍ୟୋତି।
ନିହାତି ଭାବରେ ମୁଁ ଯାହା କହୁଛି, ଆପଣ ଯଦି ଦେଖିବେ 40,000 ନୂଆ ପଦବୀ ସୃଷ୍ଟି କରାଯିବ। କେବଳ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବନି, ତା ସହିତ ନିଯୁକ୍ତିରେ ମଧ୍ୟ ଗୋଟେ ବଡ ସୁଯୋଗ ସୃଷ୍ଟି ହେବ। ଅନେକ ପିଲା ଯେଉଁମାନେ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନେ ଶିକ୍ଷକତା କରିବା ପାଇଁ ଆଗ୍ରହୀ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଯେ ଶିକ୍ଷକତା କରିବେ, ସେମାନେ ସମାଜକୁ ଗୋଟେ ନୂଆ ଦିଶା ଦେବେ, ଭବିଷ୍ୟତ ଗଢିବେ, ସେମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସମ୍ଭାର ସୃଷ୍ଟି ହେବ। ଏବଂ ସେମାନେ ଯେତେବେଳେ ଆସିବେ, ଯୋଉ କଥା ଆପଣ କହୁଛନ୍ତି, ଯେତେବେଳେ ଆମେ ଗାଁ ଗହଳିର କୌଣସି ସ୍କୁଲକୁ ଯାଉଛେ, ସେଠି ଗୋଟେ ଶ୍ରେଣୀ, 8ଟି ଶ୍ରେଣୀକୁ ଗୋଟିଏ ଟିଚର ପଢାଉଛନ୍ତି କିମ୍ବା 2ଟି ଟିଚରରେ 5ଟି ଶ୍ରେଣୀ ଚାଲୁଛି। ଏ ଯୋଉ ଅବ୍ୟବସ୍ଥା ରହିଛି ଶିକ୍ଷା ବ୍ୟବସ୍ଥାରେ, ଯାହାକୁ ନେଇକରି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି, ସେଥିରେ ଗୋଟେ ବଡ ପରିବର୍ତ୍ତନ ଆସିବ ଏବଂ ସବୁ ଶ୍ରେଣୀ ପାଇଁ ସବୁ ଶିକ୍ଷକ ନିଯୁକ୍ତି ହେଇପାରିବେ। ବିଭିନ୍ନ ବିଷୟରେ ବିଭିନ୍ନ ଶିକ୍ଷକ ନିଯୁକ୍ତି ହେବେ, ସବୁ ଶ୍ରେଣୀ ପାଇଁ ଶିକ୍ଷକ ନିଯୁକ୍ତି ହେବେ, ଯାହାଦ୍ୱାରା ପିଲାଙ୍କର ଯୋଉ କହିପାରିବା ତାଙ୍କର ବୌଦ୍ଧିକ ଜ୍ଞାନ ଆହୁରି ବଢିବ ଏବଂ ସେମାନଙ୍କୁ ଶିକ୍ଷାରେ ଉନ୍ନତ ମାନର ବ୍ୟବସ୍ଥା ଯୋଗାଇ ଦେବେ ସରକାର।
ଓକେ ଦିବ୍ୟଜ୍ୟୋତି, ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ବୋର୍ଡ ଗଠନ ହେବ ତାର କାମ କ'ଣ ରହିବ, ସେଇ ବୋର୍ଡ କେମିତି ଫଙ୍କସନ କରିବ, ସେ କ'ଣ କ'ଣ ଜିନିଷ ସବୁ ତଦାରଖ କରିବ, ଏନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଯାହା ଆଜି ନିଷ୍ପତ୍ତି ନିଆଯାଇଛି, ସେଥିରେ କୁହାଯାଇଛି ସ୍କୁଲ ଶିକ୍ଷାକୁ ସୁଦୃଢ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟେ ବୋର୍ଡର ଆବଶ୍ୟକତା ରହିଛି। ଏକଥା ସେ ବୈଠକରେ ମତ ପ୍ରକାଶ ପାଇଥିଲା ଏବଂ ବୈଠକ ପରେ ଏକଥା କୁହାଯାଇଛି ଯେ ସେହି ଅନୁଯାୟୀ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟର ଯୋଉ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବିଏସଇ ଏବଂ ସିଏଚଏସସି କୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ।
ଆଜ୍ଞା,
ଦୁଇଟି ଅଛି, ବିଏସସି ଏବଂ ସିଏଚସି ଯୋଉ ଅଛି ତାକୁ ମିଶାଇ ଗୋଟେ ବୋର୍ଡ ଗଠନ କରାଯିବ ଏବଂ ସେଇ ବୋର୍ଡ ରାଜ୍ୟର ପ୍ରାଥମିକ ଶିକ୍ଷାକୁ କିଭଳି ଆହୁରି ଉନ୍ନତି କରିହେବ ସେ ଦିଗରେ କାମ କରିବ, ଏକଥା କୁହାଯାଇଛି। ତା ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିବ।
ନିଶ୍ଚିତ ଭାବରେ କିଭଳି ଭାବରେ ରାଜ୍ୟର ପ୍ରାଥମିକ ଉନ୍ନତ କରିହେବ ଏନେଇ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି। 45,000 ଶିକ୍ଷକ ନିଯୁକ୍ତ ହେବେ ଏବଂ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ୍ୟପୁସ୍ତକ ମାଗଣାରେ ପ୍ରଦାନ କରାଯିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।